ପିକଚର୍ ଅଭି ବାକି ହୈ। ଅପରେସନ ସିନ୍ଦୂରର ସଫଳତା ପରେ ଏଇଠି ଶେଷ ହେବନି ଧ୍ୱଂସ ଲୀଳା। ଆଗକୁ ହୁଏତ ଆହୁରି ଅନେକ କିଛି ଘଟିପାରେ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେଇଛି ଭାରତୀୟ ସେନା। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ମିସାଇଲ ଆଟାକ୍ କରିଛି ଭାରତ। ଏହି ଆକ୍ରମଣ ମାଧ୍ୟମରେ ପାକିସ୍ତାନ ଓ ପିଓକେରେ ଥିବା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନର ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଦେଇଛି ଭାରତୀୟ ସେନା। ପୁରା ନଅଟି ଜାଗାରେ ଆକ୍ରମଣ କରିଛି ଭାରତ। ବହାୱଲପୁର, ମୁରିଦକେ, ଗୁଲପୁର, ଲସ୍କର କ୍ୟାମ୍ପ ସୱାଇ, ବିଲାଲ କ୍ୟାମ୍ପ କୋଟଲି, ବର୍ନାଲା କ୍ୟାମ୍ପ, ସର୍ଜଲ କ୍ୟାମ୍ପ, ମେହମୁନା ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏନେଇ ପୂର୍ବତନ ସେନା ମୁଖ୍ୟ କହିଛନ୍ତି, ପିକଚର୍ ଅଭି ବାକି ହୈ। ପୂର୍ବତନ ସେନା ମୁଖ୍ୟ ମନୋଜ ନରବଣେ ଏକ୍ସରେ ଏହା ପୋଷ୍ଟ କରିଛନ୍ତି। ସେ ସଂକେତ ଦେଇଛନ୍ତି କି ଯଦି ପାକିସ୍ତାନ ଭାରତରେ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରି ସଂଘର୍ଷ ବଢ଼ାଇବାକୁ ନିଷ୍ପତ୍ତି ନିଏ, ତେବେ ଏହି ପ୍ରକାରର ଆହୁରି ଆକ୍ରମଣ ସମ୍ଭବ। ଜମ୍ମୁ ଓ କାଶ୍ମୀରର ପହଲଗାମରେ 26 ଜଣ ସାଧାରଣ ନାଗରିକଙ୍କ ନିର୍ମମ ହତ୍ୟା ପରେ ଆତଙ୍କୀକୁ ଜବାବ ଦେବା ପାଇଁ ଭାରତ ଅପରେସନ ସିନ୍ଦୂର ଆରମ୍ଭ କରିଥିଲା। ଏହା ଅଧୀନରେ ପାକିସ୍ତାନୀ ଅଞ୍ଚଳରେ ବହୁ ଭିତରକୁ ଯାଇ ଭାରତୀୟ ସେନା ଏକ ବିଶାଳ ସାମରିକ ଅଭିଯାନ ଆରମ୍ଭ କରିଥିଲେ। ରାତିର ଅନ୍ଧାରରେ ଏହି ଅପରେସନ କରାଯାଇଥିଲା। ଏଥିରେ ଭାରତୀୟ ବାୟୁସେନା କ୍ଷେପଣାସ୍ତ୍ର ସାହାଯ୍ୟରେ ପାକିସ୍ତାନର ନଅଟି ପ୍ରମୁଖ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଏଯାଏ 90 ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।